ସେଇଟା କଣ ମୁଁ ତତେ କେମିତି କହିବି? ମୋ ମୁହଁକୁ କଣ ଲାଜ ସରମ କିଛି ନାହିଁ?
ମୋର ଖାଇବା ଜିନିଷରେ ଲାଜ ସରମ କିଛି ନାହିଁ। ମୋ ହାପୁଡ଼େ ପଡ଼ିଛି ମାନେ ମୁଁ ଆକୁ ଖାଇବି, କାମୁଡ଼ିବି, ଚାଟିବି। ଆଉ ନା।
ହେଇ ହେଇ, ବାଡ଼ି ଏ ଲୋକ ତ ମ୍ୟାଡ଼ାମ କେମିତି ବୁଝେଇବି କହିଲ?
ତୁ ବୁଝେଇବୁ କଣ? ତୋ ବାପା ହଉଛି ରୋଷେଇଆ, ପୁଣି ମ୍ୟାନେଜର। ତମେ ବାପ ଝିଅ ଲୁଚେଇ କି କେତେ କଣ ଖାଇଯାଉଛ। ମୁଁ ଗୋଟେ ଖାଇଲା ବେଳକୁ ତୋ ଦେହ କଣ ହେଇଯାଉଛି। ନା ନା, ହାପୁଡ଼େ ପଡ଼ିଛି ମାନେ ମୁଁ ଆକୁ ଖାଇବି। ଆହା, କି ସୁନ୍ଦରିଆ ପାଉରୁଟି! ମାଲୋ, ନରମ ନରମ ଲାଗୁଛି।
ହେଇ, ସେଟା ପାରୁଟି ନୁହେଁ।
ନା, ଏଟା ହଉଛି ଦାମୀ ପାଉରୁଟି। ଏଇ ଆ ଉପରେ କଣ ଲେଖା ହେଇଛି କହିଲୁ?
କଣ ଲେଖାଛି ତୁ କହୁନୁ।
ଆରେ ମୁଁ ବା ପାଠ ପଢି ନାହିଁ, ଶୁଣ ତୁ ମୂର୍ଖୁଟା।
ପଢିନୁ ଆଉ ଧରିକି ଦୌଡ଼ିଲୁ କଣ ପାଇଁ?
ଆରେ ଆଣିଛି, ମତେ ଭୋକ କରୁଛି, ମୁଁ ଖାଇବି।
ସେଥିରେ ଲେଖା ହେଇଛି ଷ୍ଟେ ଫ୍ରି।
ଓ ଫ୍ରି! ଆକୁ ଖାଇଲେ ସ୍ପ୍ରିଙ୍ଗ ଭଳିଆ ବଡି ଫ୍ରି ହବ, ସ୍ୱାସ୍ଥ୍ୟ ପାଇଁ ବି ଭଲ ହବ। ନା, ମୁଁ ପାଉରୁଟି ଖାଇଛି, ଏମିତିକା ଷ୍ଟେ ଫ୍ରି ପାଉରୁଟି ମୁଁ ଖାଇନି। ଏଟା ବୋଧେ ମାର୍କେଟକୁ ନୂଆ ନୂଆ ଆଇଛି ନାଇଁ?
କଥା ଟିକେ ଶୁଣୁ, ସେଟା ଖାଇବା ଜିନିଷ।
ଶୁଣ ଶୁଣ, ମୋ ତଣ୍ଟିରେ କାଳେ ଲାଗିବ, ଗଲୁ ପାଣି ଗ୍ଲାସ ଆଣିବୁ ଯା।
ତାକୁ ତ ଖାଇକି ହଜମ କରିପାରିବୁନି।
ମୁଁ ପଥର ଖାଇକିରି ହଜମ କରିଦେବି, ସାମାନ୍ୟ ପାଉରୁଟିଟାକୁ ଖାଇପାରିବିନି? ଏଇ ଶୁଣୁ ଶୁଣୁ, ତୁ ପାଣି ଆଣ କି ନ ଆଣେ, ଦେଖେ ତୋର ଷ୍ଟାଇଲ କେମିତି ଖାଉ ଦେଖ। କଣ? ଜମା ମୋ ମୁଣ୍ଡ ଖରାପ କରନା, ନହେଲେ ସିଧା ଯାଇକି ବାବୁଙ୍କୁ ଦେଖେଇବି, ନାମ ନବୁ।
ବାବୁ ପାଖକୁ ମୋଟେ ଯିବୁନି।
କାଇଁ?
ମୁଁ କଣ ନାମ ନେବି? ତୁ ନାମ ନେବୁ।
କଣ ପାଇଁ?
ବାବୁ ତତେ ସାଙ୍ଗେ ସାଙ୍ଗେ ଗୁଳି ମାରିଦେବେ, ଆଉ ଥିବୁ ଯେ ପାରୁଟି ଖାଇବୁ।
ତା ମାନେ ଇଏ ଦାମୀ ପାଉରୁଟି ବାବୁ କ୍ଷୀରରେ ବୁଡେଇକିରି ଖାଉଛନ୍ତି। ତୁ ଚୋରଣୀ ବାବୁଙ୍କ ପାଉରୁଟି ଆଣିକିରି ଖାଉଛୁ? ମୁଁ ସାଙ୍ଗେ ସାଙ୍ଗେ ଯାଇ କହିବି, ବାବୁ, ଆପଣଙ୍କ ଦାମୀ ଫ୍ରି ପାଉରୁଟି ଝୁମୁକା ଆଣିକିରି ଖାଉଛୁ।
ନା, ମୁଁ
ଦେଖ ତ ଅବସ୍ଥା କଣ କରୁଛୁ ଦେଖ। ଆଜ୍ଞା ବାବୁ।
ବାବୁ ଯା।
କଣ?
ଏ ଝାଳମିତିଆ।
କଣ?
କଣ କହିବି ଚୋରଣୀ? ତୋ ବ୍ୟାଗରୁ ମୁଁ କଣ ଚୋରି କରିଥିଲି ବେ?
ଆଁ?
ବାଡ଼ି ସାତ ଗୋଳିକା।
ଜମା ସୁଧା ଦେଲେଲା।
ଦେଲେନି କାହିଁକି ରେ? ତୁ କଣ ମତେ ଦଉଛୁ ତେଲି?
ବାବୁନି ଦେଖିକି।
ମୋ ରାଣ ପକେଇ କହୁଛି।
ତୋ ରାଣ।
ମୋ ବାପା ରାଣ ପକେଇ କହୁଛି, ମୋ ମଲା ବୋଉ ରାଣ ପକେଇ କହୁଛି, ଆମ 14 ବର୍ଷ ରାଣ ପକେଇ କହୁଛି ରେ ଯୋଗଣିଖିଆ, ମୋ କଥା ଟିକେ ବିଶ୍ୱାସ କରେ, ଏଟା ପାରୁଟି ନୁହେଁ।
ତାହେଲେ ଏ ଜିନିଷ କଣ କହ?
ମୁଁ କହିପାରିବିନି, ମତେ ଲାଜ।
ଲାଜ ମାଡ଼ିବ କିରେ? କଥାଟା କହିବୁ, ଲାଜ କଣ ମାଡ଼ିବ? ମୁଁ କିଛି ବୁଝିପାରୁନାହିଁ, କହ।
ତାହେଲେ ଶୁଣୁ।
କହୁନୁ।
ମଝିରେ ମଝିରେ ସରକାର ଗାଡ଼ି ଆସି ଝିଅ ପିଲାଙ୍କୁ ଦଉଥିଲା ଗାଁ ଗାଁରେ ବୁଲିକି।
ସରକାର ଗାଡ଼ି ବୁଲୁଥିଲା?
ହଁ।
ତାପରେ?
ଅଙ୍ଗନବାଡ଼ିରେ ଦିଆହଉଛି।
ଅଙ୍ଗନବାଡ଼ିରେ?
ସ୍କୁଲରେ ବି ଦିଆହଉଛି।
ଅଙ୍ଗନବାଡ଼ି ତ ଅଣ୍ଡା ମିଳେ।
ଅଣ୍ଡା ଦିଅନ୍ତି, ଆକୁ ବି ଦିଅନ୍ତି।
ଆକୁ ଦିଅନ୍ତି?
ସ୍କୁଲରେ ବି ଅଣ୍ଡା ଦଉଛନ୍ତି, ତାକୁ ଦଉଛନ୍ତି।
ନା ନା।
ଟିଭିରେ ନ୍ୟୁଜ ଦେଲାଣି, ଦେଖିନୁ ଦେଖିନୁ?
ଏ ସିଏ ଯିଏ ଯୁଆଡ଼େ ଦଉଥାନ୍ତୁ, ମତେ ଆଗ କହ, ଇଏ ଜିନିଷ କଣ କହ।
ଏଟା ମୂର୍ଖଟା, ଏଟା ଦେଖିଲେ ବି ଜାଣିପାରୁନଥିବ।
ଆଉ ମୁଁ ବା ମୂର୍ଖ, ପାଠ ସାଠ କଣ ପଢିଛି ନା କଣ?
ତୋର ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହଉଛି ନା?
ଇଣ୍ଟରେଷ୍ଟ କଣ, ମୁଁ ଭୋକ ଲାଗୁଛି, ଖାଇବି।
ଭୋକ ଲାଗୁଛି, ଖାଇବୁ?
ହଁ।
ଆଉ ଯାଉନୁ, ରୋଷେଇ ଘରେ ଖାଦ୍ୟ ଥୁଆ ହେଇଛି, ଖାଇବୁ।
ସେ ଖାଦ୍ୟ ମୁଁ ସବୁଦିନ ଖାଉଛି। ଗୋଟେ ନୂଆ ଜିନିଷ ହାବୁଡ଼େ ପଡ଼ିଛି, ଖାଇବି ବୋଲି ମାଇଣ୍ଡ ମେକଅପ୍ କରିଛି। କହ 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 କହ।
କାଲି ବାପା କାନରେ କହିବି।
କହ।
କାନ ଦେଖା। ଶୁଣୁ।
ବେ, ତୁରନ୍ତ ଉଠେଇ ନେଇ ତାକୁ ନାଳରେ ପକା ପକା ବେ। ତାକୁ କହିବୁନି ମୁଁ ଖାଇବାକୁ ଆଣିଥିଲି, କାହାକୁ କହିବୁନି, ମୁଁ ପାଠ ପଢି ନାହିଁ ରେ। ଆଁ?
ଡମ୍ବରୁ।
ଆଁ?
ଏଥିରେ କ୍ରିମ ଦିଆଯାଇଛି, ବଢିଆ ଟେଷ୍ଟ ଲାଗିବ, ଖଣ୍ଡେ ଖାଇକି ଦେଖୁନୁ।
ଖାଇବି, ତୁରନ୍ତ ସାବୁନ ଆଣିଲୁ।
କଣ କରିବୁ?
ମୋ ହାତ ଭଲ କି ପରିଷ୍କାର କରିବି। କି ଉଷୁମଳିଆ ଉଷୁମଳିଆ ଲାଗୁଛି ରେ।
ଓହୋ, ଇଏ ଏତେ ସୁତୁରା ଦେଖେଇ ହଉଛୁ।
ଆଉ?
ଅନେଇଲୁ।
କଣ ଦେ?
ଏବେ ସିନା ମୁଁ ଆଣୁଛି, ଆଗକୁ ବାହା ହେଲେ ତୁ ତୋ ସ୍ତ୍ରୀ ପାଇଁ ଆଣିବୁନି କି?
ଟୋଟାଲ ନୁହଁ।
ମୋଟେ ଇଚ୍ଛା ନଥିବ।
ନା।
ନା। ଡମ୍ବରୁ।
କଣ?
ଡମ୍ବୁରୁ କିରେ, ଏ ଡମ୍ବୁରୁ।
କଣ ଗଳା ନରମ କରିକି ଡାକୁଛୁ? କଣ ହେଇଛି କି?
ତୁ କଣ କିଛି ଜାଣିପାରୁନୁ?
ନା।
ବାବୁ ବାବାଣୀ ଆଜି ଘରେ ନାହାନ୍ତି।
ନା।
ନା, ପୁରୀ ଯାଇଛନ୍ତି ବୁଲିବା ପାଇଁ 2 ଦିନ ଛୁଟିରେ।
ଆଚ୍ଛା।
ହଁ, ଏ ଯୋଉ ଗରମ ହଉଛି, ବାବୁଙ୍କ ଘରେ ଏସି ଲାଗିଛି।
ଲାଗିଛି।
ଡଲପ ଗଦି ପଡିଛି।
କାଲି ଝାଡୁଦେଲି।
ଆଉ ବଡ ବଡ ସୋଫା ବି ପଡିଛି।
ହଁ।
ଡମ୍ବୁରୁ, ଏସବୁ ଦେଖି ତୋର କଣ କିଛି ହଉନି?
ହଁ। ନା, ମୋର ଅଧା ହଉଛି, ଆଉ ଭିତରେ ଅଧା ଚାପି ହେଇଯାଉଛି।
ଅଧା ପଟେ କାଇଁ ଚାପି ଯାଉଛି?
ଏ ବାବୁ ବାବୁ ଗୋଟେ ନାଁ ଶୁଣିଲା ମତେ ଡର ଲାଗୁଛି, କଥାବାର୍ତ୍ତା କରୁଛୁ ନା କଣ?
ତୋତେ କହିଲି ବାବୁ ଆଣି ଯଦି ଆସିବେନି। ବାବୁ ବାବୁ ଆଣି ଯାଇଥିଲି ପୁରୀ ବୁଲିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବେ, ଟିକେ ପୂର୍ବରୁ କହୁଛୁ, ମୋର କଣ ଆଉ ମନେ ଅଛି କି? ସତ କଥା କହୁଛି, ଆସିବେନି। ମୋର ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ହେଲାଣି। ହଁ ବା।
ଡମ୍ବୁରୁ, ଇସ୍, ତ କେତେ ଭଲ।
ହୁଁ? ମୁଁ ଆଉ ଭଲ ପିଲାଟା।
ମୁଁ ସତ କହୁଛି ଡମ୍ବୁରୁ, ମତେ 18 ପୁରିଆ ଠାରୁ ମୁଁ ପୁରା ତତେ ଭଲ ପାଇ ସାରିଲିଣି।
ଆଁ? ମୋ ନିଶ ଉଠିଲା ଦିନଠାରୁ ବା ମୁଁ ତତେ ଭଲ ପାଉଛି। ହଁ, ମତେ ଲାଜ ମାଡ଼ିବ ବୋଲି ଏ କଥା ମୁଁ କାହାକୁ କହିପାରିନଥିଲି।
ତୁ ମିଛରେ କହୁଛୁ।
ନା, ମୁଁ ସତ, ମୋ ମୁଣ୍ଡ ଛୁଞ୍ଚି।
ତୋର ବହୁତ ଲାଜ ନା?
ନା, ମତେ ବହୁତ ଲାଜ। ଆଜି ଗୋଟେ ଚାନ୍ସ ଗଲା, କହୁ କହୁ କହିଦେଲି ନା, ମୁଁ ମନେ ମନେ ଭଲ ପାଉଥିଲି। ତୁ ରାଗି ବୋଲି ମୁଁ କହୁନଥିଲି। ହଁ, ମୁଁ ଜାଣିଛି ବା, ଆଉ ଜଣ ବାହାଘର ହବନି। ହଁ ବା, ମୁଁ କେତେ ଆଶା।
ଝାଡ଼ା ନିଦା କଲା କଣ ତୋର ମୋର ବାହାଘର।
ମତେ ମାରୁଛୁ କାହିଁକି?
କଣ କଲୁରେ ଚଣ୍ଡାଳ?
କଣ କଲି?
କେତେ ଟାଇମ ତୁ ବର୍ବାଦ କରିଦେଲୁ, ମତେ ଟିକେ ଆଗରୁ କହିଲୁନି?
ଆରେ ବ୍ୟସ୍ତ ହୁଅନା ଡାର୍ଲିଂ, ଯେତିକି ଟାଇମ ବର୍ବାଦ ହେଇଛି ଆମେ ଓଭର ଟାଇମ କରିକି ମେକଅପ୍ କରିଦେବା। ଇସ୍, କି ସୁନ୍ଦର ପାଗ! ଏ ଯୋଉ ପାଗ ହେଇଛି, ଗୋଟେ ବଢିଆ ଖାଦ୍ୟ ତିଆରି କରିବା।
କଣ ହବ?
କହିବି? ଆରେ ଅରୁଆଟେ ହବ, ବାଡିଆ ଡାଲମା ହବ, ଖାସି ମୁଣ୍ଡିସ୍ ହବ, କୁକୁଡ଼ା ଫଡ଼ିସ୍ ଫ୍ରାଏ ହବ, କାକୁଡ଼ି ସଲସ୍ଲାସ୍ ହବ, ତା ସାଙ୍ଗକୁ ଗାଜର ଗଜ ଗଜ ବି ହବ।
ଗଜ ଗଜ ବି ହବ।
ହୁଁ।
ଆଉ ତା ସାଙ୍ଗକୁ ଟିକେ ଓଉ ରାଇତା ବି ହବ ନା ନାଇଁ?
ହବ। ଆଉ ଲେଟ୍ କାହିଁ କରୁଛୁ? ଆସୁନୁ, ଗୋଟେ କମଳ ତଳେ ଆମେ ପଶିଯିବା। ଏଇ ଟିକେ ହଲେଇ ଦେ ଝୁମକା।
ଡମ୍ବୁରୁ, ତୁ ଟିକେ ବଜେଇ ଦଉନୁ।
ହୁଁ? କଣ?
ଟିପି ଟିପି ଡମ୍ବୁରୁ।
ଏ ଝୁମକା।
ଝୁମକା ଟିକେ ତୁ ହଲେଇ ଦେ, ଟିକେ ବଜେଇ ଦେ, ଝୁମକା ଟିକେ ତୁ ହଲେଇ ଦେ, ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଆଲୋ ଝୁମୁକା, ମୁଁ ଏଣେ ତେଣେ ଖୋଜୁ, ତୁ ଏଠି କଣ କରୁଛୁ? ହାଁ? କଣ?
ସିଧା ସିଧା କହିବି ନା ବଙ୍କେଇ ବଙ୍କେଇ କହିବି?
ନାଇଁ ନାଇଁ, ସିଧା ସିଧା କହ।
ନା, ସିଧା ସିଧା।
ବାପା, ସିଧା କଥା ହେଲା, ମୁଁ ଫାଇନାଲ କରିଛି, ଡମ୍ବୁରୁକୁ ମୁଁ ବାହା ହେବି।
ଓ। ହଁ।
ଡମ୍ବୁରୁ ମୋ ସ୍ୱାମୀ। ଡମ୍ବୁରୁ।
ତୁମେ ହିଁ ତୁମେ ହିଁ ସବୁ, ତୁମେ ହିଁ ସକାଳ।
ଶାଳୀ ମୋ ନାଁ।
ବାପା।
ବାପା ଚୋପାବେ। ମୋ ନାଁ ହଉଛି ଦଙ୍ଗ ଦଙ୍ଗ ମୃଦଙ୍ଗ। କରୁଅଛୁ ବ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ନ ଦେଖିଲା ପର୍ଯ୍ୟନ୍ତ କନ୍ୟାଦାନ କରିବିନି। ମଣିଷ ଚିହ୍ନିଛୁ? କୋଉ ପୁରୁଷକୁ ବାହାନ୍ତି ଜାଣିଛୁ?
କୋଉ ପୁରୁଷ?
କୁଞ୍ଚକୁଞ୍ଚିଆ, ମାଗୁର ନିଶା, ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍, କୁଞ୍ଚକୁଞ୍ଚିଆ ଚୁଟି ଯାହାର ହେଇନଥିବ।
ଆରେ ମୋର ନୁହଁ, ମୋର ତ ଏକଦମ
ମାଗୁର ନିଶା, ମାଗୁର ନିଶା।
ଆରେ ମୋର ତ ରାଜା ନିଶ।
ଛାତିରେ ନଥିବ ଫୁସ୍, ଛାତିରେ ନଥିବ ଫୁସ୍।
କଣ?
ସୁନୁ ପାମ୍ପୁଡ଼ି।
ଛାତିରେ ସୁନୁ ପାମ୍ପୁଡ଼ି।
ଓହୋ, ତମେ ବୁଝିପାରୁନ?
ନା।
ଆଉ ଥିବ ନା ସୁନପାମ୍ପୁଡ଼ି ଖାଇବ।
ଓ ସେଟା, ଆରେ ବ୍ୟସ୍ତ ହୁଅନି ବାବା, ଛାତିରେ ମୁଁ ରୋପଣ କରିଦେବି।
ଖବଣ ଖାଇବୁ, ଖବଣ।
ଖବଣ କଣ ପାଇଁ ମୁଁ ଖାଇବି?
ବାପା, ମୁଁ ଫାଇନାଲ କରିଛି
କଣ?
ପଡନ୍ତି। ମୁଁ ତତେ ଗୋଟେ ମର୍ଦ ଦେଖି ବାହାର କରିଦେବି।
କାଇଁ, ମୁଁ କଣ ମର୍ଦ ନୁହଁ? ଅଧା ଉଣ୍ଡିଲା ଅଧା ମାଇନା।
ନାନୀ, ନାନୀ, ନାନୀ।
ନାନୀ।
ଏ, ତୋ ମର୍ଦ ପଣିଆ ମୁଁ ଦେଖି ସାରିଲିଣି ମୁଁ।
କଣ କହିଲେ ବାପା? ଆପଣ ମୋ ପଣିଆଟାକୁ କେତେବେଳେ ଦେଖି ସାରିଲେଣି?
ଦେଖି ସାରିଲିଣି।
ସେଟା ଆପଣଙ୍କ ଆଖି ନା ଦୂରବୀକ୍ଷଣ ଯନ୍ତ୍ର?
ଏ, ନିଜକୁ ଯଦି ମର୍ଦ ବୋଲି ଭାବୁଛୁ, ତୋ ମର୍ଦ ପଣିଆ ଦେଖା।
ଦେଖେଇ?
ହଁ, ଦେଖେଇ।
କାହାକୁ ଦେଖି?
ମତେ ଦେଖି।
ଏ ଝୁମୁକା, ତ ବାପା ଏମିତି କଣ କହୁଛନ୍ତି?
ବାପା, ମୁଣ୍ଡ ଖରାପ ହେଇଗଲାଣି।
ହଁ ପରା।
ବାପା, ତମକୁ ଏଇଠି କଣ ଦେଖେଇବ?
ଏଇଠି ମୁଁ ମର୍ଦ ପଣିଆ ଦେଖିବାକୁ ଚାହେଁ।
ଦେଖୁଛ ନା?
ଦେଖେଇ ଦଉନ।
ଏଇଠି।
ଆମ ବାପାର ଟିକେ ଇଣ୍ଟରେଷ୍ଟ।
ଏଇ।
ମତେ ଲାଜ ମାଡ଼ିବ।
ଲଜ୍ଜା ନାରୀର ଭୂଷଣ। ଏ, ମୁଁ ମର୍ଦ ପଣିଆ ଏଇଠି ଦେଖି।
ଦେଖିବ?
ହଁ।
ଝୁମୁକା।
କଣ?
ଚାଲିଲା ବାଥରୁମ ଆଡେ ଆସିବା।
ଆଚ୍ଛା, ମୋ ବାପା ତ କହୁଛନ୍ତି ଏଇଠି ଦେଖିବା ପାଇଁ, ତମେ ବାଥରୁମ କାହିଁ ଯିବ?
କାହିଁକି ଯିବ? ଟିକେ ତମର ମୋର ସେଇଠି।
ଆବେ, ଏଇଠି ମୁଁ ମର୍ଦ ପଣିଆ ଦେଖିବି।
ଏଟା ଶୁଣୁ, ତୁ ଜିଦିଆଟା ପରିଷ୍କାର ଭାବରେ କହୁଛି ମୁଁ ଦେଖି। ଝୁମୁକା, ସିଆଡ଼ୁ ଟିକେ ମୁହଁ ବୁଲେଇଲ ନା, ବୁଢା ଦେଖିବ ମୁଁ।
ହଁ, ମୁଁ ମର୍ଦ ପଣିଆ ଦେଖିବି।
ମୋ ପଣିଆ ମୁଁ ଫାଇନାଲ ବାଧ୍ୟ ହଉଛି, ଉପାୟ ନାହିଁ ମୋର କିଛି, ଦେଖେଇବି ଆଉ ଉପାୟ ଶୂନ୍ୟ।
ନା, ମୁଁ ମର୍ଦ ପଣିଆ ଦେଖିବାକୁ ଚାହେଁ।
କେତେ ନମ୍ବର ଦେଖିନି କହୁଛି ମୁଁ ପଣିଆ।
ତୁ ମତେ ଚାପୁଡ଼ା ମାଇଲୁ?
ନା, ମୁଁ କାଇଁ ମାରିବି?
ଆଉ କିଏ ମାଇଲା?
ତାପରେ ବୟସ୍କ ଲୋକ।
ଆଉ କଣ ମାରିଲା?
ନା ନା।
ତୁ ମାର।
ନା।
ଆବେ, ତୋତେ ମୁଁ ଛାଡ଼ିବିନି।
ସେ ଭୁଲ ମୁଁ କରିବି। ଆଁ? ଏ ଝୁମୁକା, ମାରିଲା।
ଶଳା ବାଙ୍ଗରା।
ତୁ ସମସ୍ତଙ୍କ ମାଡ଼ ଖାଇଛୁ, ଇଏ ବାଙ୍ଗେରା ମାଡ଼ ତୁ ବାପା ଖାଇନୁ। ବାଙ୍ଗେରା ଆଜି କରିଦବ ତତେ ଫୁଲ ଟାଙ୍ଗେରା। ଶାଲା, ଝିଅଟା ଠିଆ ହେଇଛି, ମତେ ବାଧ୍ୟ କରୁଛୁ ପଣିଆ ମୁଁ ଦେଖେଇବି। ମାରିବି କେମିତି ମାରିବି, କୋଉ ଷ୍ଟାଇଲରେ ମାରିବି? ଫାଷ୍ଟ ବନ୍ଦ କରିବି ତ ମୁଣ୍ଡକୁ, ତାପରେ ମାରିବି ତ ମୁଣ୍ଡକୁ, ତାପରେ ତ ପେଟକୁ। ଫାଡ଼ିଲା ଭଳିଆ ତତେ ଫାଡ଼ିବି।
ମୋ ବାପାର ଫାଳନି।
ଏଟା ଏତେ ଖାଇଲା, ହାଉ ହାଉ ହେଇକିରି ହସୁଛି।
ଖାଇଲି?
ହଁ।
କଣ ଖାଇଲି?
ମାଡ଼।
ମାଡ଼ ଫୁସ୍ ଫୁଲ୍ ମାଡ଼। ଇଏ କି ମାଡ଼ ଫୁସ୍ ଫୁଲ୍? ଏଇ ମା, ସାଡ଼କୁ ଟିକେ ଅନେଇଲୁ, ମୋର ତା ଆସି ଅନା ମା, ସାଡ଼କୁ।
ସିଆଡ଼କୁ ଅନେଇଲ। କଣ କହୁଛୁ?
ଏ ବାପା, ଶୁଣୁ, ସେ ମାଡ଼ କଥା କହୁଛି, ଶୁଣୁ।
ମାଡ଼।
ମୁଁ କେନ୍ଦ୍ରାପଡ଼ାରୁ କଟକ ପର୍ଯ୍ୟନ୍ତ ଯାଉଛି।
କେନ୍ଦ୍ରାପଡ଼ାରୁ କଟକ।
ବସ୍।
ଆଚ୍ଛା।
ବସରେ ଯାଉଥାଏ। ସାଲେପୁର ପାଖରେ ଦିଟା ତିନି ଚାରିଟା ଝିଅ ଉଠିଲେ।
ଇଏ ବାପା!
ଯଦି ଉଠିଲେ, ମୋର ତ ଆଇଁଷା ପ୍ରକୃତି ଥାଏ, ମୁଁ ଗୋଟେ କହୁନି ମାରିଦେଲି। ଏ ବାପା, କହନା, ସେ ବସରେ ଯେତେ ଟୋକା ଥିଲେ ମତେ ମାରି ମାରି ଦଦରା କରି ଗୋଇଠା ମାରିକି ସେ ଡୋର ଖୋଲି ହଂସରେ ପଇଲି, ହସି ହସିକା ହସି ହସିକା ପଳେଇ।
ହସିକି ପଳେଇଲ ମାଡ଼ ଖାଇଲା। ଏଟା ଶଳା ପିଟା ମାଡୁଆ, ଏଟା ମାଡ଼ ଖାଇ ଖାଇକା ଦେହ ହାତ ସବୁ ଗୋଧି ଚମଡ଼ା ଭଳିଆ ହେଇଗଲା।
ଆବେ, ତୁ କି ମର୍ଦ ଦେଖାଉଛୁ? ଯଦି ମର୍ଦ ଦେଖାଉଛୁ, ମୋ ଝିଅକୁ ଉଠେଇ।
ଉଠେଇବି। ଆରେ ଦେଖ, କୋଉ ଷ୍ଟାଇଲରେ ମୁଁ ଉଠଉଛି, ମୋର ସିକ୍ସ ପ୍ୟାକ୍ ବଡି।
ତମେ ଉଠେଇକି ଦେଖେଇଦେଲ ମୋ ବାପା।
ରହିଯା, ଏବେ ନୁହଁ।
କେବେ?
ମୋ ଝିଅର ପିଲାପିଲି ହବାକୁ ଥବ। ଜନନୀ ଏକ୍ସପ୍ରେସ ଆସିପାରିଲାନି, ରାସ୍ତା ଭଲ ନାହିଁ, ମୋ ଝିଅକୁ କାଖେଇ ନେଇକିରି ମେଡିକାଲ ପର୍ଯ୍ୟନ୍ତ ଯାଇପାରିବୁ?
ଭଲ କଥା କହୁଛ। ଆ ସେତେବେଳେ ତ ଟାଙ୍କି ଫୁଲିଥିବ, ନେବି କେମିତି?
ଆଉ ଏଇଥିରେ ମର୍ଦ ଦେଖାଉଛୁ, ମର୍ଦ। ଆବେ, ମର୍ଦ ଥିଲା ଦାନ ମାଝି। ତା ସ୍ତ୍ରୀକୁ ମେଡିକାଲ କାନ୍ଧରେ ପକେଇ ମାଇଲ ମାଇଲ ବାଟ ଯାଇ ଘରେ ପହଞ୍ଚିଲା। ତାକୁ କହିବୁ ମର୍ଦ? ମୋ ଆଖିରେ ତ କେହି ମର୍ଦ ଭଳିଆ ଦେଖାଯାଉନାହାନ୍ତି।
ଦେଖାଯାଉନାହାନ୍ତି।
ଆଉ ମର୍ଦ ଦେଖାଉଛୁ, ମର୍ଦ ଫୁସ୍।
ବାପା।
ଆଁ?
ବାପା।
କଣ?
ତମର ପସନ୍ଦ ହଉ କି ନ ହଉ, ମୁଁ ପସନ୍ଦ କରିଛି ମାନେ ଡମ୍ବୁରୁକୁ ମୁଁ ବାହା ହେବି।
ଏ, ରହିଯା, କଥା ସରିନି।
ମୁଁ ତ ବାହା ହେବି ଫାଇନାଲ।
ଜାତକ ମେଳକ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏନି।
ଆଉ?
ଜାତି ମେଳ କରି ବାହା ଦେଲେ ଦାମ୍ପତ୍ୟ ଜୀବନ ସୁଖମୟ।
ଇଏ ଜାତି ମେଳକ କଣ ବାପା?
ଆ ବାବା, ପ୍ରଶ୍ନ ପଚାରିଲୁ, ମୁଁ ତାର ଉତ୍ତର ଦେବି।
ଆଜ୍ଞା, ଦଉନାହାନ୍ତି।
ଦିଅ।
ଶୁଣ ମୋର ସୁଧୀ ଦର୍ଶକ ମଣ୍ଡଳୀ, ନାରୀ ହେଲେ।
ବଉଳ ଲୋ। ପ୍ରଥମେ ହେଲା ପଦ୍ମିନୀ, ଦ୍ୱିତୀୟ ହେଲା ହସ୍ତିନୀ, ତୃତୀୟରେ ହେଲା ଶଙ୍ଖିନୀ, ଆଉ ଚତୁର୍ଥରେ ଚିତ୍ରିଣୀ। ରହିଯା, ରହିଯା ବାପା, ରହିଯା।
ସାଇଲାନି।
ପୁରୁଷ ଜାତି ଭିତରେ ହେଲେ ଚାରି। ପ୍ରଥମେ ହେଲା ଶଶକ।
ଆଜ୍ଞା, କଣ କଣ ପରିଷ୍କାର ଭାବରେ ବୁଝେଇକିରି କୁହନ୍ତୁ।
ଦ୍ୱିତୀୟ ହେଲା ବୃଷଭ, ତୃତୀୟ ହେଲା ମୃଗ, ଆଉ ଚତୁର୍ଥରେ ଅଶ୍ୱ। ରହିଯା ବାପା, ରହିଯା।
ବାପା, ରହିଲି।
ଆରେ ମା, ତୁ ହେଲୁ ଚିତ୍ରିଣୀ ଜାତୀୟ ନାରୀ, ତୋର ବୃଷଭ ଦରକାର।
ମୁଁ ବା ସେଇ ବୃଷଭ, ମାନେ ଷଣ୍ଢ, ଷଣ୍ଢ।
ଧନ୍ୟ ଧନ୍ୟ।
କଣ ମୁଁ ଧଣ୍ଡ?
ଧଣ୍ଡ।
ଆରେ ଧଣ୍ଡ କେମିତି କୋଉ ଷ୍ଟାଇଲରେ ଆଜି ମାରୁଛି ଚୋଟ ଦେଖ। ଏ ଝୁମୁକା। ଝୁମୁକା, ଝୁମୁକା ହଜିଗଲା, ଝୁମୁକା।